ଭବାନୀ, ଭବାନୀ, ଆରେ ତୁ କୋଉଠି ଅଛୁ? ଭବାନୀ, ଭବାନୀ, ଆରେ ଏଠିକି ଆସ।
ମା, ମତେ ଡାକିଲୁ ମା?
ହଁ, ଡାକିଲି। ମୁଁ ତତେ ଯୋଉ କାମ ଦେଇଥିଲି ସେ କାମ କଲୁ? ସେ ୱିଲ୍ ପେପରରେ ତୁ ସାଇନ୍ କଲୁ?
ନାଇଁ ମା, ମୁଁ ତ କାମ କରିପାରିଲିନି।
କାହିଁକି କରିପାରିଲୁନି? ସେ ୱିଲ୍ ପେପରରେ ତୁ କାହିଁକି ସାଇନ୍ କରିପାରିଲୁନି? ତୁ ତୋ କଥା କାହିଁକି ରଖିପାରିଲୁନି ଭବାନୀ? ତୁ ମୋ କଥା କାହିଁକି ଶୁଣିଲୁନି? ସେ ୱିଲ୍ ପେପରରେ କାହିଁକି ତୁ ସାଇନ୍ କରିପାରିଲୁନି?
କିଏ? କିଏ ତମେ?
ମା, ମା ମୁଁ ତୋର।
ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ହଁ, ମୁଁ ମିଛ କହୁଛି। ମୁଁ ତୋ ମା ନୁହେଁ, ମୁଁ ତୋ ଅପା। ହେଲେ ପ୍ରଥମେ ମୁଁ ଗୋଟେ ନାରୀ, ଆଉ ଗୋଟେ ନାରୀର ସୁନ୍ଦର ରୂପ ହେଉଛି ମା। ଏ ଭବାନୀ, ତତେ ମା ଦରକାର ନା? ଆଜିଠାରୁ ମୁଁ ତୋ ମା ହେବି, ମୁଁ ତତେ ମାର ସ୍ନେହ ଦେବି।
ନା, ତମେ ସମସ୍ତେ ଜଣେ ଜଣେ ମିଛୁଆ। ମୋ ମା ମତେ ଜନ୍ମ ଦେଇ ଚାଲିଗଲା, ଆଉ ମୋ ବାପା ଜଣକୁ ମା ବୋଲି ଚିହ୍ନେଇ ଦେଲା। ହେଲେ ସେ ମୋର ସାବତ ମା। ଆଜି ଯାଏ ମାର ସ୍ନେହ ପାଇନି। କୋଳରେ ବସେଇ ଗେଲ।
ଗୀତ ଗାଇଲି, ତୁ ନାଚିଲୁନି କାହିଁକି? ଆରେ, ମୁଁ ତତେ କଣ କହୁଛି, ତତେ କଣ ଶୁଣା ଯାଉନି? ମୁଁ ଗୀତ ଗାଇଲି, ତୁ ନାଚିଲୁନି କାହିଁକି? ଆରେ, ମୁଁ ତୋ ମା କହୁଛି।
ସାବତ ମା, ସାବତ ମା ତୁ ମୋର। ଆଜି ଯାଏ ସମସ୍ତେ ମତେ କହୁଥିଲେ ତୁ ମୋର ସାବତ ମା, ହେଲେ ଆଜି ମୁଁ କହୁଛି ତୁ ମୋର ସାବତ ମା। ମତେ କେହି ପୁଅ ବୋଲି ଡାକିଲା, ଶେଷରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତୁ। ଏ ସତ୍ୟଭାମା ସାମନ୍ତରାୟ, ଆଜି ମୁଁ ଆକାଶରୁ ଜହ୍ନ ମାମୁଁ ଡାକିବି, ହେଲେ ଜହ୍ନ ମାମୁଁ ଆସିବନି, ଓହ୍ଲେଇ ଆସିବ ତୋ ଯମ।
ତୁ କଣ ଭାବିଛୁ? ତୁ କଣ ଭାବିଛୁ? ଏ ସତ୍ୟଭାମା ଏତେ ଦୁର୍ବଳ?
ଶୁଣିଥିଲି ସବୁ ପୁଅ ଖରାପ ହୋଇପାରନ୍ତି, ହେଲେ ମା, ମା କେବେ ଖରାପ ହୋଇପାରେ ନା।
କୋଉଠି ଅଛି ରେ? ଏ ଶଶାଙ୍କ! ଆରେ ଶଶାଙ୍କ, ଏଇ ଦେ, ଏ ନାଗୁଣୀ ମୋ ଭବାନୀକୁ ମାରିଦେଲା।
ବାବୁ, ଇଏ ତମ ପୁଅ ନୁହେଁ, ଇଏ ହେଉଛି ଏ ନାଗୁଣୀ।